ବ୍ରହ୍ମପୁରରେ ଯୁବକଙ୍କୁ ନିସ୍ତୁକ ମାଡ଼। ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଜଣେ ଯୁବକଙ୍କୁ ମାଡ଼ ମରାଯାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆହତ ଯୁବକଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ଯୁବକଙ୍କୁ ତଳେ ପକାଇ ଏକ ବାଡ଼ିରେ ନିର୍ଦ୍ଦୟ ଭାବରେ ମାଡ଼ ମରାଯାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଏମିତିକି ମାଡ଼ ମାରୁଥିବା ବ୍ୟକ୍ତି ସମ୍ପୃକ୍ତ ଯୁବକଙ୍କ ବେକ ଉପରେ ଛିଡ଼ା ହୋଇ ହତ୍ୟା ଉଦ୍ୟମ କରୁଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏହି ପ୍ରସଙ୍ଗରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେଉଁ ଘଟଣାକୁ ନେଇ ଏଭଳି କାଣ୍ଡ ଘଟିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ।